ପ୍ରାୟ ଏଠି ଜିରାଙ୍ଗରେ ମାନେ ଓଡ଼ିଆ ମୁଭି ଗୀତ ତକ ପ୍ରାୟ ଏଇଠି ସୁଟିଂ ହେଇ ତ ଆଇଲୁ ଭାରି।
ଅଧିକ ନିଦ ଲାଗିବ।
Hello guys, welcome back to my channel. ଜୟ ଜଗନ୍ନାଥ। ମିଛ ଦୁନିଆ ତ ଗୋଟିଏ ସତ, ସେ ପ୍ରଭୁ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ନିଶ୍ଚୟ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗ୍ଟି ହେଉଛି ଜିରାଙ୍ଗ ବ୍ଲଗ୍। ତ ଆମେ ମହେନ୍ଦ୍ରଗିରି, ଗଣ୍ଡା ଆଦି ଖସଡ଼ା ବୁଲାବୁଲି ସାରିକି ଆସିଥିଲୁ ଜିରାଙ୍ଗ। ଜିରାଙ୍ଗଠି ପହଞ୍ଚିଲା ସବୁ ଆମର ସଞ୍ଜ ବୁଡ଼ି ଯାଇଥିଲା, ଯାହା ହେଲା ଆମର 5:30 ହେଇଯାଇଥିଲା। ତ ଫ୍ରେଣ୍ଡସ୍, ଇଏ ହେଉଛି ଜିରାଙ୍ଗ। ତ ଏଠି ପହଞ୍ଚିଲା ଆସୁ ମୋ ଫୋନ୍ରେ ବି ଆଉ ଚାର୍ଜ କିଛି ନଥିଲା, ତ 2% ଥିଲା। ତ ଭାଇ ଆମର ଜଣେ ଆସିଥିଲେ ଆମ ସାଙ୍ଗରେ, ତ ତାଙ୍କ ଫୋନ୍ରେ ଯେତିକି କ୍ଲିପ୍ ବନେଇଛି ତ ଭିଡ଼ିଓ, ତ ସେତିକି ଦେଖେଇବି ଆପଣମାନଙ୍କୁ। ବେଶୀ ଆଉ ବନେଇ ପାରିଲିନି। ତ ଏଇ ଜାଗାରେ ବି ସିଚୁଏସନ୍ ଏଇଭଳିଆ ଥିଲା। ତ ଏଇ ଜାଗାରେ ଆମେ ପହଞ୍ଚିଲୁ ଅନ୍ଧାରରେ। ତ ଏଠି ପହଞ୍ଚିଲା ଆସିକି ବି କରେଣ୍ଟ ନଥିଲା ବି, କରେଣ୍ଟ କଟି ଯାଇଥିଲା। କରେଣ୍ଟ ଥିଲେ ବି ଆହୁରି ଟିକେ ଲାଇଟିଂରେ ଯାହା ହେଇଥାନ୍ତା। ତ ମୁଁ ଗୋଟେ ମାଉଣ୍ଟ ଲାଇଟ୍ ନେଇଥିଲି, ସେତିକି ଲାଇଟ୍ରେ ଯେତିକି ବନେଇଛି। ତ ଜାଗା କିନ୍ତୁ ଅଲଗା ପ୍ରକାର ଜାଗା ଏଠି ଜିରାଙ୍ଗଟା କିନ୍ତୁ ଅଲଗା ପ୍ରକାର ପ୍ଲେସ୍। ପ୍ରାୟ ଏଠି ଜିରାଙ୍ଗରେ ଆମର ଓଡ଼ିଆ ମୁଭି ପ୍ରାୟ ସଙ୍ଗ ତକ, ମାନେ ଓଡ଼ିଆ ମୁଭି ଗୀତ ତକ ପ୍ରାୟ ଏଇଠି ସୁଟିଂ ହେଇ। ତ ତାର ଛୋଟ ଛୋଟ କ୍ଲିପ୍ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇ ଯେଉଁ କ୍ଲିପ୍ଟା ଦେଖିଲେ, ତ ଏଇ ଜାଗାରେ ସୁଟିଂ ହେଇଛି। ତ ସେଇ ମୁଭି ନାଁ ହେଉଛି କଥା ଦେଲି ମଥା ଛୁଇଁ। ତ ଫ୍ରେଣ୍ଡସ୍, ପ୍ରାୟ ଓଡ଼ିଆ ମୁଭି ସଙ୍ଗ ପ୍ରାୟ ଏଇଠି ସୁଟିଂ ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମେ ଆସି ପହଞ୍ଚି ଯାଇଛୁ ଗୋପାଳପୁର। ତ ଆମେ ଯେଉଁ ଯାଇଥିଲୁ ଜିରାଙ୍ଗ, ଜିରାଙ୍ଗରେ ସଞ୍ଜ ବୁଡ଼ି ଯାଇଥିଲା। ଜିରାଙ୍ଗଠୁ ଡାଇରେକ୍ଟ ବାହାରିଥିଲୁ ତପ୍ତପାଣି। ତପ୍ତପାଣି ଯାଇଥାନ୍ତୁ, ତ ବର୍ଷା ହେଉଥିଲା ସେ ବାଟରେ, ତ ଇଣ୍ଟରେଷ୍ଟ ହେଲାନି ଯିବା ପାଇଁ। ଡାଇରେକ୍ଟ ଆସିଲୁ ଭାରି ଗୋପାଳପୁର। ତ ଗୋପାଳପୁରରେ ଆମେ ବର୍ତ୍ତମାନ ଏବେ ସମୁଦ୍ର କୂଳରେ ଅଛୁ। ତ ସମୁଦ୍ର କୂଳରେ ଟିକେ ବୁଲାବୁଲି କରିକି ଏବେ ଘରକୁ ବାହାରି ଯିବୁ ଏବେ। ତ ଚାଲନ୍ତୁ, ସମୁଦ୍ର କୂଳ ବୁଲିବା।
ମିଲ୍ଟା, ରାତି ମିଲ୍ଟା ବାଡ଼େଇ ଦେଇକି ତାପରେ ଘରକୁ ବାହାରିଯିବା। ଘରେ ପହଞ୍ଚିଲା ସେଇ 1-2ଟା ଭିତରେ ହେବ ବୋଧେ। ତ ଚାଲନ୍ତୁ, ଆଗ ଯିବା ସମୁଦ୍ର କୂଳ ବୁଲିବା।
ତ ନବୀନା ଭାଇ, ଆମ ଜାନ
क्या क्या बोला तूने?
ଜାନ ବର୍ତ୍ତମାନ ପାଇଁ ବସି ପଡ଼ିଛନ୍ତି ସମୁଦ୍ର କୂଳରେ, ପବନ ଟିକେ ଖାଉଛନ୍ତି। ଜାନ।
ଟିକେ ସମୁଦ୍ର ଆଡ଼େ ଯାଉଛି।
କ'ଣ?
ହେ ପ୍ରଭୁ, ଦେଖା ଦେ, ପୁଳେ ଟଙ୍କା ଦେ।
ତ ଫ୍ରେଣ୍ଡସ୍, ବହୁତ ଜାଗାରେ ବୁଲି ବୁଲି ଆସିଲା ପରେ ଫାଇନାଲି ଆମକୁ ନ୍ୟୁ ଚିଲିକା ଢାବାରେ ମଟନ୍ ମିଳିଲା। ତ ମଟନ୍ ଟିକେ ଖାଇବାର ଇଚ୍ଛା ଥିଲା ସମସ୍ତଙ୍କର। ସବୁ ଜାଗା ବୁଲି ବୁଲି ଆସିଲା ପରେ ବର୍ତ୍ତମାନ ପାଇଁ ନ୍ୟୁ ଚିଲିକା ଢାବାରେ ଆମକୁ ଫାଇନାଲି ମିଳିଗଲା ମଟନ୍। ଚାଲନ୍ତୁ ଯାଇ ଖାଇଦେବା। ତ ଫ୍ରେଣ୍ଡସ୍, କ'ଣ ବା କହିବି, ଦୁଃଖ ମୋ ଭାଗ୍ୟର ଲେଖା। ତ ଦୁଃଖ ମୋ ଭାଗ୍ୟରେ ନୁହଁ, ଆମ ସମସ୍ତଙ୍କ ଭାଗ୍ୟରେ ଲେଖା। କାହିଁକି ନା ଆମେ ଯେଉଁ ଢାବାକୁ ଯାଇଥିଲୁ, ତ ସେଇ ଢାବାରେ 5 ପ୍ଲେଟ୍ ମୋଟ ମଟନ୍ ଥିଲା। ତ ସିଏ କ'ଣ କରିଛି କି ସେ ମଟନକୁ ସବୁ ଛୁରୀରେ କାଟିକି ଛୋଟ ଛୋଟ ପିସ୍ କରିକି 15ଟା ପ୍ଲେଟ୍ରେ ମଟନ୍ ତିଆରି କରୁଛି। ତ ଫ୍ରେଣ୍ଡସ୍, ଆମେ ଯାଇଥିଲୁ ଚିଲିକା ଢାବାକୁ ଖାଇବା ପାଇଁ। ସେ ମଟନକୁ କାଟିକି ତିନି ପିସ୍ ଲେଖା ଦେଉଥିଲା 180 ପ୍ଲେଟ୍। ତ ସେଠୁ ଆମେ ଉଠିକି ଆଇଲୁ ଭାରି। ପୁଣି ଏଡ଼ିକି ଏଡ଼ିକି ପିସ୍ ଦେଉଥିଲା, ଏଡ଼ିକି ଏଡ଼ିକି। ତ ଆମେ ବର୍ତ୍ତମାନ ଆଇଛୁ ଭାରି ରୟାଲ ଢାବା। ଏଠି ପୁରା ଠିକ୍ ଠାକ୍ ରେଟ୍ ଅଛି। ମଟନ୍ ଖାଇବ ନା ଚିକେନ୍? ଆମର ଇଏ ସାଧା ସାଧା ସାଧା। ତ ଫାଇନାଲି ଆମ ପିଲା ସବୁ ରେଡ଼ି ହେଇଯାଇଛନ୍ତି ଖାଇବା ପାଇଁ। ତ ଆସିବ, ଅର୍ଡ଼ର ଦିଆଯାଇଛି।
ଆଇଁଷ ଖାଇବ? 12ଟା ହେଇଗଲାଣି, ଖାଇବ ଟି?
ନା, ଖାଇବି।
ଖାଇବ, ସାଧା ଖାଇବ। ଏଠି ଆଇଁଷ ପାଖରେ କାଇଁ ବଇଛ?
ଆଇଁଷ ପାଖରେ କୋଉଠି ଅଛି? ଆଇଁଷ ପାଖରେ ବସେଇବ ନା।
ହଉ, ତାହେଲେ ଦେଖିବା କ'ଣ ଖାଉଛ ଆଉ।
ଏ ଆମର ଆସିଗଲା ନା।
ନାନ।
ନାନ ଦିଅନି, ନାନ ଖାଇବି।
ତ ମଟନ୍ ନାନ୍ ଆସିଗଲା ଆମ ସମୁର ବି ମଟନ୍ ନାନ୍ ଖାଇକର। ତମେ ଖାଇବନି ତାହେଲେ ଆଜି? ସୋମବାର ଆଉ କ'ଣ ଖାଇବ? ତମେ ପଳା ଘରକୁ ତାହେଲେ। ଗଣିଆ ନା ଖାଇବନି? ତମ ବ୍ୟାଚ୍ ଆଜି ପର୍ଯ୍ୟନ୍ତ ଖୋଲା ହେଲାନି। ତମ ମାର୍କ ବ୍ୟାଚ୍ ତମର ରହିଲା। ତ ଚାଲନ୍ତୁ, ନାନ୍କୁ ମଟନ୍ ଟିକେ ଟେଷ୍ଟ କରିଦେବା। ଟେଷ୍ଟ ବଢ଼ିଆ ଅଛି।
କେମିତି ନିଦ ଲାଗୁଥିଲା, ଆଉ ଖାଇଦେଲେ ନିଦ?
ଅଧିକ ନିଦ ଲାଗିବ।
ବଢ଼ିଆ ଟେଷ୍ଟ ଅଛି। ଏବାର ଆମେ ଖାଇବି ନାହିଁ, ସବୁ ଖାଉଛି ବସି ମଟନ୍। ହଁ, ଆମେ ମନ ଦୁଃଖ ହବ।
ବର୍ତ୍ତମାନ ଆମର ଖାଇବା ସରିଲା, ତ ଆମେ ଚାଲିଲୁ ଘରକୁ। ଏବେ ବାହାର ଯିବୁ, ଗୋଟେ ହେଇଗଲାଣି। ଘରେ ପହଞ୍ଚିଲା ହେଇଯାଇଥିବ ବୋଧେ 2ଟା ଖଣ୍ଡେ ହେଇଯିବ। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବା, ନିଦ ବି ଲାଗିଲାଣି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ 3ଟା 16ରେ ଘରଟେ ସବୁ ପହଞ୍ଚିଗଲୁ। ବର୍ତ୍ତମାନ ଏବେ ସବୁ ଗାଡ଼ିରୁ କଢ଼ା ହବ। ଆଉ ଯିବନି ବୁଲିବାକୁ?
ନାଇଁ, ମୁଁ ବୁଲି ବୁଲି ମୋ
କ'ଣ କଲା ସେ? ବର୍ତ୍ତମାନ ଶେଷ ଆମର ଗୁଡୁ ଭାଇ ଉଠେଇଦେଲେ ବା ସେଠି ଏଇଠି ବାହାରିଦେଲା। ଶେଷ ପିକନିକ୍। ଆଉ ଯିବନି ପିକନିକ୍? ପିକନିକ୍ ଯିବନି ଆଉ? ବାହାରି ଯାଇନି ଏଠି ଆର ବର୍ଷ ଏଇନା ବାହାରି ଯାଇନି ଆଉ।
ଆମେ ଯିବା ପୁରୀ।
ପୁରୀ ଯିବା। ଚାଲ।
ସି ବିଚ୍ରେ ଟିକେ ଗଡ଼ି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଫାଇନାଲ୍ ପିକନିକ୍ରୁ ଆସିଗଲୁ। ତ ମୁଁ ଗଡ଼େଇ ଗଡ଼େଇ ଯାଉଛି ବକ୍ସଟା। ସୋମୁ ଆମର ଗଡ଼େଇ ଗଡ଼େଇ ଯାଉଛି, ଆମର ଦେଖାଉଛି। ସୋମୁ ଗଡ଼େଇ ଗଡ଼େଇ ଯାଉଛି ଆମର ସିଲିଣ୍ଡରଟା। ଯଦି ଆପଣମାନେ ଏ ବ୍ଲଗ୍ଟି ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହିଲୁ, ଜୟ ଜଗନ୍ନାଥ। ଚାଲନ୍ତୁ ଶୋଇପଡ଼ିବା। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ପୁଣି ଦେଖା ହେବ।